କଳାକାର ଯେତେବେଳେ ଧରା ପଡ଼ିବେ, ସେ ନିଜକୁ ନିଜେ ବଦନାମୀ ହେବେ। ଓଡ଼ିଶା ସାରା ତାଙ୍କୁ ଛି ଛି ଥୁ ଥୁ, ଗୋଟେ କ'ଣ ଗୀତ ନାହିଁ, ସେଇଭଳି କରିବେ। ଗୁଲୁଆ ଯଦି ଘରୁ ବାହାରି ପାରୁନାହିଁ, କହୁଛି ମୁଁ ଅସୁରକ୍ଷିତ, ଘରୁ ବାହାରିଲେ ମୋତେ କିଏ ମାରିଦେବ, ତାହେଲେ PCR van ଯାଇକି ଗୁଲୁଆକୁ ବସେଇକି ନେଇକି ଆସୁ ଘରୁ। ଘରୁ ବସେଇକି ଆଣି ତାକୁ କମ୍ ସେ କମ୍ ପଚାରୁ ଯେ କେଉଁ ନମ୍ବରରୁ କଲ୍ ଆଇଥିଲା, କିଏ କଲ୍ କରିଥିଲା, କାହିଁକି କଲ୍ କରିଥିଲା। ପୋଲିସ ତଦନ୍ତ କଲେ ପୁରା ବାହାରି ପଡ଼ିବ କିଏ କାହିଁକି। ଯଦି ଗୁଲୁଆ କେସ୍ରେ ଯେଉଁ ଗୁଲୁଆର ଅଭିଯୋଗ ଆଧାରରେ ପୋଲିସ ଉପଯୁକ୍ତ ତଦନ୍ତ କରେ, କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ। ଇଏ ତାଙ୍କର ପରିବାର ଝଗଡ଼ା ପାଇଁ ଏ କଥା ହେଉଛି ନା ବାସ୍ତବରେ କିଏ ଗୁଲୁଆକୁ ଧମକ ଦେଇଛି?
ଆଉ ଗୋଟେ କଥା ଯେ ତାଙ୍କ ଭିଡ଼ିଓରେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ସେ ଗୋଟେ ଭିଡ଼ିଓ ରଖିଛନ୍ତି, ଯଦି ତାଙ୍କ ଉପରେ ଆକ୍ରମଣ ହୁଏ ତାହେଲେ ସେ ଭିଡ଼ିଓଟାରେ ସ୍ପଷ୍ଟ କରିଛନ୍ତି ସେ ଲୋକ କିଏ। କାହିଁକି ବର୍ତ୍ତମାନ ସେ ଭିଡ଼ିଓଟାକୁ ଭାଇରାଲ, ଭିଡ଼ିଓଟାକୁ ମାନେ ସୋସିଆଲ ମିଡ଼ିଆରେ ଛାଡ଼ୁନାହାନ୍ତି? ଆଉ ଏଇ ଭିଡ଼ିଓଟା ରଖିକି ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ମୁଁ କିଛି ବୁଝିପାରୁନାହିଁ, ଏଡ଼େ ବଡ଼ ବଡ଼ କଳାକାର ଏଭଳି କଣ୍ଟ୍ରୋଭର୍ସିରୁ କାହିଁକି ଫସୁଛନ୍ତି? ଆମ ରାଜ୍ୟରେ ଅନେକ କଳାକାରମାନେ ମୁଁ ଦେଖୁଛି ଏମିତି କଣ୍ଟ୍ରୋଭର୍ସିରେ ଫସୁଛନ୍ତି। କାହିଁକି କଳାକାର ମାନେ ଏଇ ହ୍ୟୁମାନ ସାଗରଟି ଏଇଭଳି ମାନେ ଲୋଭ ବଶବର୍ତ୍ତୀ ହେଇ ସେ ଯେଉଁ ଅର୍ପିତା ପଛରେ ଗୋଡ଼େଇ ଅଯଥାରେ ଜୀବନଟି ଚାଲିଯାଇଛି, ମଦ ପିଇ ଇଏ ପିଇ। ଇଏ ସେମିତି କହିଲେଣି ତା କାହାର ଭିଡ଼ିଓ ରଖିଛି। ଆରେ ଭାଇ, ଯଦି କିଏ ଭିଡ଼ିଓ ରଖିଛି, ତୁମେ ଥାନାରେ ଏବେ ତ ଥାନାରେ ଦ୍ୱାରସ୍ଥ ହୁଅ। ଯଦି ଥାନାବାଲା ନ ଶୁଣୁଛନ୍ତି, ଥାନା ଅଧିକାରୀ, ତାହେଲେ ତୁମେ DCP ଅଫିସଙ୍କ ପାଖରେ ବସ, ସେ ଭିଡ଼ିଓ ଦେଖାଅ, କ'ଣ କିଏ ଅଛି ତା ପଛରେ। କାରଣ ଗୁଲୁଆ କଣ୍ଟ୍ରୋଭର୍ସିଟି କମ୍ ସେ କମ୍ ସତ ସାମ୍ନାକୁ ଆସିବା ଦରକାର। ଯଦି କଳାକାରଟିଏକୁ କେହି ଜୀବନ ନେବାକୁ ଚାହୁଁଛି ଇଏ, ତାହେଲେ ଓଡ଼ିଶାରେ ଆମେ ଜାଣିବା ଆମ ଆଇନ ଶୃଙ୍ଖଳା ପ୍ରତି ଗୋଟେ ବିପଦର କଥା। ଇଏ ସିଧାସିଧି ଭାବେ ଓଡ଼ିଶା ପୋଲିସକୁ ଚ୍ୟାଲେଞ୍ଜ ହେଉଛି, କାହିଁକିନା କେହି କାହାକୁ ଧମକେଇକି ଯଦି କୋଟିଏ ଟଙ୍କା ଆଦାୟ କରିବାକୁ ଚାହୁଁଛି, ତାହେଲେ ଓଡ଼ିଶା ପୋଲିସ ଧମକଉଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବେ ଆରେଷ୍ଟ କରୁ ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦେଉ।
ଭାଇ, ଗୁଲୁଆ ଯେଉଁ ଭିଡ଼ିଓଟି ଜାରି କରିଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବେ କହିଛନ୍ତି ତାଙ୍କ ନିଜ ଲୋକ ଏବଂ ଲେଖିଛନ୍ତି ମଧ୍ୟ। ଏବଂ ତାଙ୍କ ପକ୍ଷରେ ଦେଖିବା, ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ବର୍ଷା, ସିଏ ମଧ୍ୟ ବିଗତ 2-3 ଦିନ ହେବ ଲଗାତାର ପୋଷ୍ଟ କରିଚାଲିଛନ୍ତି କି କଳାକାର ନାମା।
ଶୁଣନ୍ତୁ, ଏ ତ ସ୍ୱାମୀ ସ୍ତ୍ରୀ ଝଗଡ଼ା ଏଠି ମାନେ ଗୋଟେ ସ୍ପଷ୍ଟ ବାରି ହେଇଯାଉଛି। ଯଦି ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ତା ସ୍ତ୍ରୀ ତାକୁ ଧମକଉଥିବ କି ତାଙ୍କର କିଏ ଧମକଉଥିବେ, ଇଏ ସେଇଟା ଜାଣିଥିବେ। ଏତେ ପୋଲିସ ଇନଭେଷ୍ଟିଗେସନ କରିବା ଦରକାର ନା। ଆମେ କେବଳ ସଜେସନ୍ ଦେବା, ସରକାରଙ୍କୁ ଅନୁରୋଧ କରିବା କଳାକାରଙ୍କ ସୁରକ୍ଷା ପାଇଁ। ଆ ଛଡ଼ା ଆଉ ଆମେ କ'ଣ ପୋଲିସ ଅଫିସର? କିନ୍ତୁ କଥା ହେଉଛି କ'ଣ ନା, ଯେତେବେଳେ ସିଏ ଯେଉଁ କଣ୍ଟ୍ରୋଭର୍ସି ଆରମ୍ଭ ହେଲାଣି, ଯେତେବେଳେ ତଦନ୍ତ ହେବ, ବାସ୍ତବରେ ଭିଲିଆନ ତାଙ୍କ ସ୍ତ୍ରୀ ନା ଗୁଲୁଆ, ଇଏ ଧରା ପଡ଼ିବ। ଯଦି ତାଙ୍କ ସ୍ତ୍ରୀ ତାଙ୍କୁ ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି କି ଗୁଲୁଆ ତାଙ୍କୁ ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି, ଭିଡ଼ିଓ କାହା ପାଖରେ ଅଛି, ଇଏ ସବୁ ଇନଭେଷ୍ଟିଗେସନ୍ ହେଲେ ଧରାପଡ଼ିବ। ଅଯଥାରେ ଆମେ କେଉଁ କଳାକାରକୁ ବଦନାମ କରିପାରିବା ନାହିଁ। କଳାକାର ଯେତେବେଳେ ଧରା ପଡ଼ିବେ, ସେ ନିଜକୁ ନିଜେ ବଦନାମୀ ହେବେ। ଓଡ଼ିଶା ସାରା ତାଙ୍କୁ ଛି ଛି ଥୁ ଥୁ, ଗୋଟେ କ'ଣ ଗୀତ ନାହିଁ, ସେଇଭଳି କରିବେ। ତେଣୁ ଆମେ ତା ପୂର୍ବରୁ ଏ ବାବଦରେ ମୁଣ୍ଡ ନ ପୂରେଇ ଆମେ ଯେତିକି ସରକାରଙ୍କ ପାଖରେ ଦାବି କରିବା କଥା, ଓଡ଼ିଶା ସରକାର, ଓଡ଼ିଶା ପୋଲିସଙ୍କ ପାଖରେ ଦାବି କରିବା କଥା, ପାରିବାରିକ ସମସ୍ୟା ଭିତରେ ଆମେ ମୁଣ୍ଡ ପୁରେଇବା ଉଚିତ ନୁହଁ। ପାରିବାରିକ ସମସ୍ୟା ଭାଇ, ଆମର କିଛି ହେଲେ ଆମେ ଆମର ମୁରବୀ ଅଛି। ଆମର ଗଣମାଧ୍ୟମ ଆମ ମୁରବୀ ନୁହଁ। ଆମର ମୁରବୀମାନେ ମୋ ପାଖରେ, ମୁଁ ଯାହା ପାଖରେ ବଢ଼ିଥିବା, ମୋର ପାଖରେ ଯାହାକୁ ଡେଲି ଦେଖୁଥିବା ମୋର ମୁରବୀମାନେ, ସେମାନେ ସମାଧାନ କରିଦେଇପାରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।